ଆମ ସିଜିନରେ ଗାଁ ଆମ୍ବ ତୋଟାରେ ପଶି ଆମ୍ବ ଖାଇବାର ମଜା ଯୋଉ, ସେଟା ଅଲଗା। ସେଟା ଦୋକାନରୁ କିଣି ଖାଇବାରେ ସେ ମଜା ନଥାଏ। ଯଦି ଆପଣମାନେ ଆମ୍ବ ଖାଇବାକୁ ଚାହୁଁଛନ୍ତି, ଆମ ଗାଁ ତୋଟାକୁ ଆସି ମାଗଣାରେ ଆମ୍ବ ଖାଇପାରିବେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ ଏବେ ଆମ୍ବର ସିଜିନ୍ ଚାଲିଛି। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ମୋ ଗାଁ ଆମ୍ବ ତୋଟାରେ, ଆପଣମାନେ ଦେଖିପାରୁଥିବେ। ତ ଆମ୍ବ ତୋଟାରେ କିଛି ପିଲାମାନେ ଅଛନ୍ତି, ତାଙ୍କ ସହିତ ମିଶିକି ଆମେ ପୁରା ଆମ୍ବ ତୋଟା ଭିଜିଟ୍ କରିବା, ଆମ୍ବ ଖାଇବା। ତ ଏଇ ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗେ, ଭଲ ବି ନ ଲାଗେ, ତଥାପି ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ और ସାଙ୍ଗମାନଙ୍କୁ ସେୟାର କରିଦେବେ। ଚାଲନ୍ତୁ, ଆମ ଗାଁ ଆମ୍ବ ତୋଟା ଭିଜିଟ୍ କରିବା ଆଉ ତାଜା ତାଜା ପାଚିଲା ଆମ୍ବର ମଜା ନେବା। ଚାଲ, ଆମେ ଆମ୍ବ ତୋଟା ଭିତରେ ପ୍ରବେଶ କରିସାରିଲେଣି। ଦେଖିପାରୁଥିବେ ପୁରା ଘଞ୍ଚ ଜଙ୍ଗଲ ଏରିଆ। ଆମ ଗାଁରୁ ଗୋଟେ ପିଲା ସହିତ ମୋର ଏବେ ଦେଖା ହେଇଗଲା। ସେ ତିନିଟା ଆମ୍ବ ପାଇଛି। ପଚାରିବାକୁ ଚାହିଁବି, ସେ ଆମ୍ବ ତିକା ସବୁ ପାଚିଲା ଅଛି ନା? ଦେଖିବାକୁ ତ ତାଜା ତାଜା ହଳଦିଆ ଅଛି। ତ ଆମେ ଆମ୍ବ ପରେ ଖାଇବା। ସେଇପଟେ ଦେଖିପାରୁଥିବେ ଆଉ ଗୋଟେ ପିଲାଟେ ଅଛି। ଇଏ ଏପଟେ ମାଙ୍କଡ଼ ଭଳିଆ ଚଢି ଯାଇଛି ସିଧାସଳଖ ଭାବରେ, ଆପଣମାନେ ଦେଖିପାରୁଥିବେ। ଆଉ ଏଇପଟେ ମଧ୍ୟ ଗୋଟେ ପିଲାଟେ ଅଛି। ଆମର ଏପଟେ କ୍ରିକେଟ ଫିଲ୍ଡଟା ଅଛି, ତ ଏପଟେ କ୍ରିକେଟ ଖେଳ ହବ। ଏବେ ଆମର ପାରା ହଉଛି ଆମ୍ବ। ତ ଏବେ ଆମେ ଆମ୍ବ ଖାଇବା। ମୁଁ ତ କିଛି ଆମ୍ବ ପାରିନି, ତ ଯୋଉମାନେ ଆମ୍ବ ପାରିଛନ୍ତି ତାଙ୍କଠୁ ଗୋଟେ ଅଧେ ମାଗି ଆଣିବା, ଆମ୍ବ ଖାଇବା, କେମିତି କଣ ଲାଗୁଛି ଦେଖିବା। ଆମେ ସମସ୍ତେ ଏକାଠି ହେଇଯାଇଛୁ, ଆପଣମାନେ ଦେଖିପାରୁଥିବେ ଆମ୍ବ, ପାଚଲା ଆମ୍ବ। ଯଦି ଆପଣମାନେ ଖାଇଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ନ ଖାଇଛନ୍ତି, ନିହାତି ଭାବରେ ଖାଆନ୍ତୁ। ବହୁତ ମିଠା ଅଛି, ଅତି ସୁନ୍ଦର ଟେଷ୍ଟ। ତା ଛଡ଼ା ଆମ ସିଜିନରେ ଗାଁ ଆମ୍ବ ତୋଟାରେ ପଶି ଆମ୍ବ ଖାଇବାର ମଜା ଯୋଉ, ସେଟା ଅଲଗା। ସେଟା ଦୋକାନରୁ କିଣି ଖାଇବାରେ ସେ ମଜା ନଥାଏ। ଯଦି ଆପଣମାନେ ଆମ୍ବ ଖାଇବାକୁ ଚାହୁଁଛନ୍ତି, ଆମ ଗାଁ ତୋଟାକୁ ଆସି ମାଗଣାରେ ଆମ୍ବ ଖାଇପାରିବେ। ଦୋକାନରେ କିଣିକି ଖାଇଲେ ସେ ମଜା ଟିକେ ବି ନାହିଁ। ବହୁତ ଟେଷ୍ଟ, ଅତି ସୁନ୍ଦର ସ୍ୱାଦ ମଧ୍ୟ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ। ଜୟ ଜଗନ୍ନାଥ।